ଓଡ଼ିଶାର ସର୍ବପୁରାତନ ଗୋଶାଳାର ସମ୍ପ୍ରସାରଣ, ମନ୍ତ୍ରୀଙ୍କ ଦ୍ୱାରା ଅତିରିକ୍ତ ଗୋଶାଳା ଭବନର ଶିଳାନ୍ୟାସ। ବେଲଗୁଣ୍ଠା ତଥା ଘୁମୁସର ଅଞ୍ଚଳର ମହାନ ସମାଜ ସଂସ୍କାରକ ଶ୍ରୀବତ୍ସ ପଣ୍ଡାଙ୍କ ଦ୍ୱାରା ସ୍ଥାପିତ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ତନରଡ଼ା ସ୍ଥିତ ଶ୍ରୀବତ୍ସ ଗୋରକ୍ଷାଶ୍ରମ ନିଜର ଶତବାର୍ଷିକୀ ଅତିକ୍ରମ କରିଥିଲା ବେଳେ ଆଜି ଏହି ଗୋଶାଳାର ସମ୍ପ୍ରସାରଣ କରିଥିବାର ଦେଖିବାକୁ ମିଳିଛି। ଆଚାର୍ଯ୍ୟ ଡକ୍ଟର ସୁଦର୍ଶନ ଦେବଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଓଡ଼ିଶା ଖଣି, ପରିବହନ ତଥା ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲା ବେଳେ ସ୍ୱତନ୍ତ୍ର ଅତିଥି ଭାବେ ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ ଏବଂ ଅନ୍ୟତମ ଅତିଥି ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ଜେନା ଭାରତୀୟ ସଂସ୍କୃତିରେ ଗାଈକୁ ମାତା ରୂପେ ବିବେଚନା କରିଥିଲା ବେଳେ ଆଜି ଦିନରେ ଲୋକମାନେ ନିଜ ଘରେ ଗୃହପାଳିତ ପଶୁ ଭାବେ ବିଭିନ୍ନ ପ୍ରଜାତିର କୁକୁର ପୋଷୁଥିବା ନେଇ ଗାଈ ପାଳିବାକୁ କୁଣ୍ଠାବୋଧ କରୁଛନ୍ତି। ଦେଶୀ ଗାଈର ଘିଅ, କ୍ଷୀର, ଗୋବର, ଗୋମୂତ୍ର ଗୋମାତାଙ୍କ ଦ୍ୱାରା ପ୍ରଦତ୍ତ ଏକ ପ୍ରାକୃତିକ ବରଦାନ ହୋଇଥିଲା ବେଳେ ଏହା ଜନହିତକର। ସେ ମଧ୍ୟ ଆଜି 150ଟି ଗାଈର ସେବା କରୁଛନ୍ତି। ଆଜିକାଲିର ଯୁବପିଢ଼ି ଗୋରକ୍ଷା ଏବଂ ଗାଈ ପାଳିବା ପାଇଁ ଆଗ୍ରହ ରଖିବା ଉଚିତ ବୋଲି ସେ ପରାମର୍ଶ ଦେଇଥିଲେ। ଗଞ୍ଜାମ ବେଲଗୁଣ୍ଠାରୁ ନବକିଶୋର ମହାରଣାଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଆମର ଆଦରଣୀୟ ମହାତ୍ମାଜୀ ନିମଖଣ୍ଡି ଲୁଚାପଡ଼ା ଅଞ୍ଚଳରେ ମଠ ସ୍ଥାପନା କରି ସେ କ୍ଷେତ୍ରରେ ଧର୍ମ ରକ୍ଷା ଅଭିଯାନ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଉଛନ୍ତି। ତାଙ୍କୁ ମଧ୍ୟ ପୁରା ପରିବାର ତରଫରୁ ଅଭିନନ୍ଦନ ଜଣାଉଛି। ଆମର ଗହଣରେ ଉପସ୍ଥିତ ଥିବା ଆମର ଏହି ପଞ୍ଚାୟତ ସମିତିର ଭାଇସ୍ ଚେୟାରମ୍ୟାନ ମହୋଦୟ କାହାନ୍ତି? ଭଉଣୀଙ୍କୁ, ଓମ୍ ପ୍ରମିଳା ଭଉଣୀଙ୍କୁ, ଟ୍ରଷ୍ଟର ସଦସ୍ୟ ଗଣ ତଥା ଏ ଭଉଣୀ ଆସ, ଏ ବରଦା ଭଉଣୀ ଆଉ ବ୍ରହ୍ମ ଭଉଣୀ ଏଇଠିକି ଆସ। ବରଦା, ଶୀଘ୍ର ଆସ।